ବିରାଜ ରୁହ, ବିରାଜ ରୁହ।
ଲୋପା।
ବିରାଜ।
ମୋ ବାଟ ଛାଡ଼।
ନା, ତମେ କୁଆଡ଼େ ଯାଇପାରିବନି।
ଲୋପା, ଛାଡ଼।
କହିଲି ପରା, ତମେ କୁଆଡ଼େ ଯାଇପାରିବ।
ଯାଇପାରିବିନି? ଶୁଣ, ୟା ପରେ ଯଦି ତମେ ଏମିତି ବଡ଼ ପାଟିରେ ମୋ ସାଙ୍ଗରେ କେବେ ବି କଥାବାର୍ତ୍ତା କରିବ, ତାହେଲେ ତମ ଜିଭଟାକୁ ଟାଣି ଆଣିକି ତମ ଦି ହାତରେ ଧରିଦେବି, ବୁଝିଲ?
କ'ଣ ହେଇଛି କିଲୋ ଲୋପା? ବିରାଜ ତୋ ସାଙ୍ଗେ ଏମିତି ପାଟିତୁଣ୍ଡ କ'ଣ ପାଇଁ କରୁଥିଲା? ମୁଁ ଦେଖିଲି ବାହାରକୁ ଗଲାବେଳେ ପୁରାପୁରି ତମତମ ହେଇକି ଗଲା। କ'ଣ ହେଇଛି ଲୋପା? ଆରେ, ମୁଁ ତତେ କ'ଣ ପଚାରୁଛି ପରା, କହୁନୁ କାହିଁକି?
ମା, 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 ମୋର ସବୁ ସରିଗଲା ମା। ମୁଁ ସର୍ବସ୍ୱାନ୍ତ ହେଇଗଲି, ମୋର ସବୁ ଲୁଟିଗଲା, ଛିନଛତ୍ର ହେଇଗଲା ମୋର ମା। ମୁଁ ବର୍ବାଦ ହେଇଗଲି ମା, ମୁଁ ବର୍ବାଦ ହେଇଗଲି।
ଲୋପା, କ'ଣ ହେଇଛି ତୋର? ତୁ କିଛି ନ କହି ଏମିତି ଯାତ୍ରା କାହିଁକି କରୁଛୁ? କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି?
ମା, ଆପଣଙ୍କ ବଡ଼ ପୁଅ ମୋ ସାଙ୍ଗରେ ଆଜି ଯାଏ ଏଭଳିଆ କଥାବାର୍ତ୍ତା କେବେ ବି କରିନଥିଲେ, କେବେ ବି ନା। ଆଜି ସେ କ'ଣ ମତେ କହିଲେ ଜାଣିଛନ୍ତି? କହିଲେ ମତେ ଏଇ ଘରୁ ବିଦା କରିଦେବେ, ତାଙ୍କ ଜୀବନରୁ ବିଦା କରିଦେବେ। ଆଉ କହିଲେ କି ମୋ ଜିଭ ଟାଣି ଆଣି ମୋ ଦି ହାତରେ ଧରେଇଦେବେ।
ଆରେ, କି କଥା! ବିରାଜ ତତେ ଏମିତି କଥା କାହିଁକି କହିଲା?
ନାଇଁ ମା, ମୁଁ କିଛି କହିନି। ମୁଁ ବାସ୍ ଏତିକି କହିଛି କି ସେଇଠୁ ଟଙ୍କା ନେଇକି ବାହାର କରୁଥିଲେ ଆଉ କୁଆଡ଼େ ଯାଉଥିଲେ। ମୁଁ ଖାଲି ଏତିକି ପଚାରିଲି, ତମେ ଏତେ ଗୁଡ଼ା ଟଙ୍କା ନେଇକି ଯାଉଛ କୁଆଡ଼େ? ବାସ୍ ସେ ତ ମୋ ଆଡ଼କୁ ମାଡ଼ି ଆସି ଜୋର ପାଟି କରି କହିଲେ କି ଯଦି ତମେ ଏମିତି ମତେ ପଚାରିବ ତାହେଲେ ମୁଁ।
ବୁଝିଗଲି, ବାକି କଥା ମୁଁ ବୁଝିଗଲି। ହଉ ହେଲା ଲୋପା, ତୁ ଜମା ବ୍ୟସ୍ତ ହନା କି କନ୍ଦାକଟା କରନା, ଚୁପ୍ ହେଇଯା। ମୁଁ ସବୁ କଥା ବୁଝିବି। ବିରାଜ ସାଙ୍ଗରେ ମୁଁ କଥା ହେବି, ସେ ତୋ ସାଙ୍ଗରେ କାହିଁକି ଏମିତି ବ୍ୟବହାର କରୁଛି। ସେ ଖାଲି ଘରକୁ ଫେରୁ, ମୁଁ ତା ସହିତ କଥା ହେବି।
ମା, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ କୋଉ ଖାନଦାନରୁ ଆସିଛି। ଏମିତି କଡ଼ା କଥା ଶୁଣିବାର ଅଭ୍ୟାସ ମୋର ବିଲକୁଲ ବି ନାହିଁ।
ହଁ, ଲୋପା, ମୁଁ ଜାଣିଛି, ମୁଁ ସବୁ ଜାଣିଛି ପରା କହିଲି। ଲୋପା, ତୁ ଏମିତି ବ୍ୟସ୍ତ ହ ନା, ଯା ଯାଇକି ଶୋଇପଡ଼, ନହେଲେ ତୋ ଦେହ ଖରାପ ହେଇଯିବ। ସେ ଫେରୁ, ମୁଁ ତା ସାଙ୍ଗରେ କଥା ହେବି। ଯା ଶୋଇପଡ଼ିବୁ ଯା। ଏ ବିରାଜର ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଆଜିକାଲି ତା ମୁଣ୍ଡ ଭିତରେ କ'ଣ ଏମିତି ଚାଲିଛି?
ଆରେ।
ଆକ୍ଚୁଆଲି ମା, ମୁଁ ତମ ସାଙ୍ଗରେ ହିଁ ଦେଖା କରିବା ପାଇଁ ଆସୁଥିଲି। ମୋର ତମକୁ ଧନ୍ୟବାଦ ଜଣାଇବାର ଥିଲା।
ଧନ୍ୟବାଦ ଜଣେଇବୁ? କୋଉ କଥା ପାଇଁ?
ତମେ ସୁମି ଅପାଙ୍କ ବିଷୟରେ ଭାବିଲ ଆଉ ତାଙ୍କ ପାଇଁ ପ୍ରସ୍ତାବ ରଖିଲ, ତ ସେଇଥିପାଇଁ।
ସାତ୍ୱିକ ବାବା, ମୁଁ ଏତେ ଖରାପ ନୁହେଁ ଯେ ଗୋଟେ ଅଭିଆଡ଼ି ଝିଅର ଦୁଃଖ ଆଉ କଷ୍ଟକୁ ବୁଝିପାରିବିନି।
ସତରେ ମା, ଏ ପ୍ରସ୍ତାବ ରଖି ତମେ ସୁମି ଅପା ଆଉ ବଡ଼ ମାଙ୍କ ପାଇଁ ବହୁତ ବଡ଼ ସାହାଯ୍ୟଟେ କରିଛ। Really I love you ମା। ମୋ ମାଙ୍କ ଭଳି ଆଉ କେହି ବି ନାହାନ୍ତି। ଆସୁଛି ମା, ଗୁଡ୍ ନାଇଟ୍।
ଯା ବାବା ଯା, ଶୋଇପଡ଼ିବୁ ଯା। ସାତ୍ୱିକ, ତୁ ବୋଧେ ଆଜି ଯାଏଁ ତୋର ଏ ମାକୁ ଚିହ୍ନି ପାରିଲୁନି। ପ୍ରକୃତରେ ମୁଁ ବହୁତ ଖରାପ, ଏତେ ଖରାପ ଯେ ତୁ କେବେ ବି ଭାବି ପାରିବୁନି। ମୁଁ ସେ ମା ଝିଅ ଦିଟା ଯାଙ୍କୁ ଏମିତି ଶିକ୍ଷା ଦେବି ଯେ ସାରା ଜୀବନ କାନ୍ଦି କାନ୍ଦି ମୋତେ ମନେ ପକାଇବେ। ବୈଶାଳୀର କର୍ମଫଳ ତା ଝିଅକୁ ବି ଯେମିତି ହଉ ଭୋଗିବାକୁ ପଡ଼ିବ, ଆଉ ସେଇଟା ବି ସାରା ଜୀବନ ବଞ୍ଚିଥିବା ଯାଏଁ।
ସାତ୍ୱିକ ପ୍ରତି ଥିବା ତାର ସ୍ନେହ ପ୍ରେମ ହଠାତ୍ ଯେମିତି ଥଣ୍ଡା ପଡ଼ିଯାଉଛି।
ସେ ବନ୍ଦ କୋଠରୀ ଭିତରେ ମୋ ପୂର୍ବପୁରୁଷମାନଙ୍କର କିଛି ମୂଲ୍ୟବାନ ଜିନିଷପତ୍ର ଅଛି, ଯୋଉଟାକି ମୁଁ ଚାହେଁନି ମୋ ବ୍ୟତୀତ ସେ ଜିନିଷପତ୍ର ନା କେହି ଦେଖନ୍ତୁ ନା କେହି ଛୁଅନ୍ତୁ। ୟା ପରେ ମୁଁ ସେ ବନ୍ଦ କବାଟ କଥା ଯେମିତି କାହାଠୁ ବି ନ ଶୁଣେ, କାହାଠୁ ବି ନୁହେଁ।
ସାତ୍ୱିକ, ମୁଁ ତମକୁ କେବେ ବି ହୃଦୟ ଦେଇ ଭଲ ପାଇପାରିଲିନି, କାହିଁକି ନା ମୁଁ ଆଉ କାହା ପ୍ରେମରେ ପଡ଼ିଯାଇଛି, ଆଉ ସେଇଥିପାଇଁ ମୁଁ ତମକୁ ଛାଡ଼ି ଚାଲି ଯାଉଛି ସବୁଦିନ ପାଇଁ। ଯେତେବେଳେ ତପସ୍ୟା ଘର ଛାଡ଼ିକି ଯାଇଥିଲେ, ସେତେବେଳେ କ'ଣ ତମେ ଲକ୍ଷ୍ୟ କରିଥିଲ ଯେ ତମ ପ୍ରତି ତାଙ୍କ ଭଲ ପାଇବା କମି କମି ଯାଇଥିଲା?
ନାଇଁ ନାଇଁ, କେବେ ନୁହେଁ।
ଆରେ ସିଏ ଘରୁ ଗଲା ବେଳକୁ ତା ପେଟରେ ତା ବୟଫ୍ରେଣ୍ଡର ପିଲା ଥିଲା। ସେଇ ଲୋକ ସାଙ୍ଗରେ ଏ ଘରୁ ପଳେଇଗଲା
ଯାହା ସାଙ୍ଗରେ ତାର ପାପ ସମ୍ପର୍କ ଥିଲା। ଏ ସମସ୍ତ ପ୍ରଶ୍ନର ଉତ୍ତର ଏବେ ମୋତେ ଆଉ କାହାରିଠୁ ନୁହେଁ, ସେଇ ତପସ୍ୟାଙ୍କ ଠାରୁ ହିଁ ନେବାକୁ ପଡ଼ିବ। ମୋର ଏଇ ନିଷ୍ପତ୍ତିଟା ହିଁ ଠିକ୍ ନିଷ୍ପତ୍ତି। ତପସ୍ୟା, ମୁଁ ଠିକ୍ ଜାଣିଛି ତମେ ଏଇଠି ହିଁ ଅଛ, ଆଉ ମୁଁ ଠିକ୍ ଜାଣିଛି ତମେ ମୋ କଥା ଶୁଣୁଛ। ପ୍ଲିଜ୍ ତପସ୍ୟା, ମୋର ତମ ସାଙ୍ଗରେ କଥା ହେବାଟା ନିହାତି ଜରୁରୀ। ଦୟାକରି ତମେ ଟିକେ ମୋ ସାମ୍ନାକୁ ଆସ, ମୋର ତମ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି। ପ୍ଲିଜ୍ ତପସ୍ୟା, ମୋର ତମ ସାଙ୍ଗରେ କଥା ହେବାଟା ନିହାତି ଜରୁରୀ। ଦୟାକରି ତମେ ଟିକେ ମୋ ସାମ୍ନାକୁ ଆସ। ତପସ୍ୟା, ଆସ ପ୍ଲିଜ। ତପସ୍ୟା।
ତୁ ତାହେଲେ ଶେଷରେ ଅନୁଭବ କଲୁ ଯେ ତତେ ଏ ମହଲ ଛାଡ଼ି ଚାଲିଯିବାକୁ ପଡ଼ିବ। ତୁ ଯଦି ଏବେ ମୋ ସାମ୍ନାରେ ଆଣ୍ଠୁ ମାଡ଼ି ବସି କାନ୍ଦିବୁ, ମୁଁ ତୋ କଥା କେବେ ବି ଶୁଣିବିନି।
ଦେଖ ତପସ୍ୟା, ଆମ ଭିତରେ ଯେତେ ଯାହା ଲଢ଼େଇ ହେଉଛି ସେଇଟା କେବଳ ସାତ୍ୱିକଙ୍କୁ ନେଇ ହେଉଛି। ଆଉ ବ୍ୟକ୍ତିଗତ ଭାବରେ ମୋର ତମ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ କି ତମର ମୋ ବିରୁଦ୍ଧରେ କୌଣସି ଅଭିଯୋଗ ନଥିବ। ମୁଁ ବୁଝିପାରୁଛି ତମେ ବହୁତ ଅସ୍ଥିର ଆଉ ଅତୃପ୍ତ ଅବସ୍ଥାରେ ଅଛ। ମୋତେ ବିଶ୍ୱାସ କର, ମୁଁ ତମକୁ ସ୍ଥିର ଆଉ ତୃପ୍ତ କରିବାକୁ ଚାହୁଁଛି ଆଉ ଏ ପରିସ୍ଥିତିକୁ ଶାନ୍ତ କରିବାକୁ ଚାହୁଁଛି। ପ୍ଲିଜ୍ ତପସ୍ୟା, ମୁଁ ତମ ଆଗରେ ହାତ ଯୋଡ଼ି ପଚାରୁଛି, ମୁଁ ତମର ମୃତ୍ୟୁର କାରଣଟା କ'ଣ ଜାଣିପାରେ କି?
ଯିଏ ଅନ୍ୟ କାହାର ସାହାଯ୍ୟକୁ ଅପେକ୍ଷା କରି ରହିଛି, ସିଏ ମତେ ସାହାଯ୍ୟ କରିବା କଥା ଭାବି ପାରୁଛି କେମିତି? ରାଧିକା, ତୁ ମତେ ଏ ମହଲରୁ ତଡ଼ିବାରେ ସଫଳ ହେଇପାରିଲୁନି ବୋଲି ଏବେ ମୋ ସାଙ୍ଗରେ ବନ୍ଧୁତା କରିବାକୁ ଚେଷ୍ଟା କରୁଛୁ? ମୋ କଥା ମନ ଧ୍ୟାନ ଦେଇ ଶୁଣ ରାଧିକା, ମୁଁ ଯେତେବେଳେ ବଞ୍ଚିଥିଲି ମୋ ଜୀବନର ଏକମାତ୍ର ଲକ୍ଷ୍ୟ ଥିଲେ ସାତ୍ୱିକ, ଆଉ ମୋ ମୃତ୍ୟୁ ପରେ ମୋର ଏକମାତ୍ର ଲକ୍ଷ୍ୟ ହେଉଛନ୍ତି ସାତ୍ୱିକ, ସାତ୍ୱିକ ଆଉ ସାତ୍ୱିକ। ସେଥିପାଇଁ ଦୟାକରି ତୁ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନି କି ମତେ ଏ ପ୍ରଶ୍ନ ପଚାରିବାର ଧୃଷ୍ଟତା କରନି। ତୁ ମୋର ସବୁଠୁ ବଡ଼ ଶତ୍ରୁ, ଆଉ ଆମ ଭିତରେ ଯୋଉ ଲଢ଼େଇ ଚାଲିଛି ତାହା ହେଉଛି ତାର ଏକମାତ୍ର କାରଣ। ତୁ ମୋଠୁ ମୋ ସ୍ୱାମୀ, ମୋ ପ୍ରେମ, ମୋ ସୁଖ ସବୁ ଛଡ଼େଇ ନେଇଛୁ। ସେଥିପାଇଁ ତୋ ପ୍ରତି ମୋ ଘୃଣା ସବୁବେଳେ ବଳବତ୍ତର ହେଇ ରହିବ।
ସେ ଯାହା ବି ହଉ ତପସ୍ୟା, ସତ୍ୟର ଚେର ଯାଏ ମୁଁ ଯେମିତି ବି ହଉ ଯାଇକି ପହଞ୍ଚିବି। ମୋତେ ହୁଏତ କିଛି ସମୟ ଲାଗିବ, ମୁଁ କିନ୍ତୁ ଦିନେ ନା ଦିନେ ସତ୍ୟ ପାଖରେ ପହଞ୍ଚିବି ଆଉ ସବୁ ସମସ୍ୟାର ସମାଧାନ ନିଶ୍ଚୟ କରିବି, ନିଶ୍ଚୟ କରିବି ମୁଁ।
ମା, ମା କୁଆଡ଼େ ଗଲେ ଯେ? ମା, ମା, ବାପା, ମା, ମା ଜାଣିଛନ୍ତି ନା ଆପଣଙ୍କ ବଡ଼ ପୁଅଙ୍କ ପାଇଁ ମତେ ଭାରି ବ୍ୟସ୍ତ ଲାଗୁଛି। କାଲି ରାତିଠୁ ହଠାତ୍ କୁଆଡ଼େ ଚାଲିଗଲେ କେଜାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
ମାନେ ବିରାଜ ରାତି ସାରା ଏ ଘରେ ନଥିଲା।
ଆଉ ତମେ ଏ କଥା ମତେ ଏବେ ଆସି କହୁଛ?
ନାଇଁ, ମାନେ କଥା କ'ଣ କି ବାପା, କାଲି ରାତିରେ ମୋର ଟିକେ ମାନେ ମତେ ଟିକେ ଶୀଘ୍ର ନିଦ ହେଇଯାଇଥିଲା ତ, ଏଇ ଅଧଘଣ୍ଟା ଆଗରୁ ମୋର ନିଦ ଭାଙ୍ଗିଲା। ଦେଖିଲା ବେଳକୁ ସେ ଘରେ ନାହାନ୍ତି।
ଛେ, ତମ ଭଳି ଦାୟିତ୍ୱହୀନ ସ୍ତ୍ରୀ ଲୋକ ଯୋଉ ଘରେ ଥିବ ସେ ଭଲା ରାତିରେ କାହିଁ ଫେରିବ?
ନାଇଁ ବାପା, ମୁଁ ନେଇଛି, ତାଙ୍କର ପୁରାପୁରି କେୟାର ନେଇଛି। ମୁଁ ତାଙ୍କୁ ଫୋନ୍ ବି କରିଥିଲି, ହେଲେ ନା ତ ସେ ମୋ ଫୋନ୍ ରିସିଭ୍ କଲେ ନା ମୋତେ କଲ୍ ବ୍ୟାକ୍ କଲେ। ମୋତେ କାହିଁ ବହୁତ ବ୍ୟସ୍ତ ଲାଗୁଛି, ବହୁତ ଚିନ୍ତା ହେଇଯାଉଛି ବାପା। ବାପା, ତାଙ୍କର ଆଉ କିଛି
ଲୋପା, ସେ ଅଶୁଭ କଥା ପାଟିରେ ଧରନି କହୁଛି।
ନାଇଁ ମା, କିଛି ଟଙ୍କା। ହଁ, ମାନେ
ଏ ସେ ନାହିଁ ମାନେ ଛାଡ଼, ଟଙ୍କା କ'ଣ? ଟଙ୍କା କ'ଣ?
ନାଇଁ, ମାନେ ମୁଁ ଜାଣିନି।
ହେ, କ'ଣ ଚାଲିଛି ଏସବୁ?
ସେ ଗଲାବେଳେ ସାଙ୍ଗରେ କିଛି ଟଙ୍କା ନେଇକି ଯାଇଥିଲେ।
କେତେ ଟଙ୍କା ସେ ସାଙ୍ଗରେ ନେଇକି ଯାଇଛି? ରହିଯାଅ, ମୁଁ ତା କଥା ବୁଝୁଛି। ତ ରଙ୍ଗବାଜି ବହୁତ ବଢ଼ିଗଲାଣି। ତା ରଙ୍ଗ ଯଦି ମୁଁ ନ ଛଡ଼େଇଛି, ଚିହ୍ନିବ ସେ ମୁଁ କିଏ। ଛେ, ଏ କୁଆଡ଼େ ଆମ ବଡ଼ ପୁଅ। ଦେଖ, ତମ ସାହେବଜାଦା ମୋ ଫୋନ ଉଠେଇବାକୁ ବି ଜରୁରୀ ମନେ କରୁନାହାନ୍ତି। ଦଉଛି ଅଛି।
ବିରାଜ, ବିରାଜ, ଫୋନଟା ବନ୍ଦ କର ନା।
ହ୍ୟାଲୋ ବିରାଜ, ହ୍ୟାଲୋ ବିରାଜ, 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 କିଛି କହ। ହ୍ୟାଲୋ ବିରାଜ। ଏ ଟୋକା ମତେ ବି ଥଟ୍ଟା ମଜା ବୋଲି ଭାବୁଛି। ଆସୁଛି ଆଜି।
ବିରାଜ, ଛାଡ଼, କଣ କରୁଛ?
ହରିଓମ ହରିଓମ। ବିରାଜ କୋଉ ଝିଅ ସାଙ୍ଗରେ?
କ'ଣ ହେଲା ତମର? ତମେ ଏମିତି ବ୍ୟସ୍ତ କ'ଣ ପାଇଁ ହେଇଯାଉଛ?
କ'ଣ ହେଲା ବାପା, ଆପଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ?
ନାଇଁ ନାଇଁ, ସେ କିଛି କହିଲାନି ତ ଫୋନଟା କଟିଗଲା।
ଏ ଲୋପାମୁଦ୍ରା, ଶୁଣ, ବିରାଟ ଛୋଟ ପିଲା ନୁହଁ ହେଲା, ସେ ଘରକୁ ଆସୁ, ମୁଁ ନିଜେ ତା କଥା ବୁଝିବି, ତମେ ଯାଅ। ଶୁଣ, ସ୍ୱାମୀକୁ ଦେଖିବା ପାଇଁ ସେମାନେ ଆଜି ଆସିବେ ସମସ୍ତେ, ତମମାନେ ସେମାନଙ୍କ ଆତିଥ୍ୟ ପାଇଁ ବନ୍ଦୋବସ୍ତ କର, ଯାଅ।
ତୁ ବ୍ୟସ୍ତ ହନି ଲୋପା, ବିରାଜ ଆସିଲେ ଆମେ ତା ସାଙ୍ଗରେ କଥା ହେବୁ।
ଏ ଅକାଳ କୁଷ୍ମାଣ୍ଡ ମୋତେ ହିଁ ଏମିତି ହଇରାଣ କରିବା ପାଇଁ ଜନ୍ମ ହେଇଛି। ଆମ ବଳିୟାର ସିଂ ବଂଶର ମାନ ସମ୍ମାନ ଇଜ୍ଜତ ସବୁ ଯାକ ମାଟିରେ ମିଶେଇ ଦେବା ପାଇଁ ଯେମିତି ପଣ କରିଛି ସେ।